ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଇଭିନିଂ ଟାଇମ୍ରେ ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିବାର ଅଛି। ମୋର ଭିଡ଼ିଓ ସେୟାର କରିବାର ଅଛି ମାନେ ଆପଣମାନେ ଜାଣିଥିବେ, ଦାନା ଆସୁଛି, ଦାନା ବାନ୍ଧିକି ପେଟରୁ ଦାନା ଛଡ଼େଇ ନେବ, ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତ କ୍ୟାଳେ ବଞ୍ଚିବା ନ ବଞ୍ଚିବା ଭାରି ଭୟଙ୍କର ମାନେ ସିଚୁଏସନ୍ ହେଇଗଲାନି। ତ ଭୟଙ୍କର ସିଚୁଏସନ୍ ଭିତରେ ହଜବେଣ୍ଡଙ୍କର ଇଚ୍ଛା ଅଛି ପିଆଜି ପକୁଡ଼ି ଖାଇବେ, ଝିଅର ଇଚ୍ଛା ଅଛି ମଞ୍ଚୁରିଆନ ଖାଇବ। ତ କରିଦେବା ଝିଅ ପାଇଁ ବି ମଞ୍ଚୁରିଆନ ଆଉ ହଜବେଣ୍ଡଙ୍କ ପାଇଁ ବି ପିଆଜି ପକୁଡ଼ି। କାଳେ ସମସ୍ତଙ୍କର କିଆଡ଼େ କ'ଣ ହବ କ'ଣ ନାହିଁ କିଛି ନାହିଁ, ସମସ୍ତେ ମିଶିକି ଖାଇଦେବା, ଦେନ୍ ତାପରେ ଚିନ୍ତା କରିବା କ'ଣ ହବ ନାହିଁ। ତ ସନ୍ଧ୍ୟାରେ ମୁଁ ଯାଇଥିଲି କିଛି ମାର୍କେଟିଂ କରି ଆଣିବା ପାଇଁ, ଯେମିତିକି କଞ୍ଚା ବୁଟ ହଉ, ମଟର ହଉ, ଏଇସବୁ ଦେଖନ୍ତୁ, ସୁଜି, ମୁଗ, ବେସନ ସବୁ କିଛି ନେଇ ଆସିଛି। କେତେ ଦିନ ବନ୍ଦ ରହିବ, କ'ଣ ହବ କ'ଣ ନାହିଁ, କିଛି ପିଲା ଛୁଆ ଘରେ ରଖିକି କିଛି ଜିନିଷ ରଖିବା ଦରକାର। ଯେମିତି ଗୋଟେ ପିମ୍ପୁଡ଼ିଟେ ତାର ବର୍ଷା ଆସିବା ଟାଇମ୍ ହେଲେ ଯେମିତି ସେ ତାର ସବୁ ଖାଦ୍ୟ ସଂଗ୍ରହ କରିକି ତା ହୁଙ୍କା ଭିତରେ ରଖିଦେଇଥାଏ ତା ପିଲା ଛୁଆଙ୍କ ପାଇଁ, ଆମକୁ ବି ସେମିତି କିଛି କରିବାକୁ ପଡ଼େ। ତ ସବୁ କିଛି ରେଡି କରିଦେଇଛି। ଆଉ ଆପଣମାନେ ବି ସଜାଗତ ହେଇକି ରୁହନ୍ତୁ ଆଉ ସୁରକ୍ଷିତ ହିସାବରେ ରୁହନ୍ତୁ, ସୁରକ୍ଷିତ ହିସାବରେ ରୁହନ୍ତୁ ଆଉ ଦାନା ଠାରୁ ବଞ୍ଚିକି ରୁହନ୍ତୁ, କାଳେ ଦାନା ସେ ଛଡ଼େଇ ନବ। ତ ଯାହା ବି ହଉ, ମୁଁ ଆଜି ଆପଣମାନଙ୍କୁ ଦିଟା ଆଇଟମ୍ କରିକି ଦେଖେଇବି। ତ ବର୍ଷା ପାଗରେ ମନଟା ଭାରି ଖଲବଲ ହଉଛି, ଯେମିତିକି ଗରମ ଗରମ କିଛି ପକୁଡ଼ି ହଉ, ଚା ହଉ, କଫି ହଉ, ଯାହା ବି ଏମିତି ଟିକେ ଗରମ ଆଇଟମ୍ ଖାଇବା ପାଇଁ ଭାରି ଇଚ୍ଛା ହୁଏ। ଆଉ ପାଗଟା ବି ଭଲ ଅଛି, ତା ସଙ୍ଗେ ସହିତ ମାନେ କଣଟି ମାନେ କ'ଣ ସେଟା ଆଜିକା ଦିନଟା ବି ନନଭେଜର ଦିନ ଅଛି। ତ ଆଜି ମୁଁ ଗୋଟେ ବଢ଼ିଆ ଆଇଟମଟେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ପକୁଡ଼ି ଆଉ ମଞ୍ଚୁରିଆନ ମୁଁ ତିଆରି କରୁଛି। ବେଶୀ ଆଇଟମ୍ କରିବିନି, କାହିଁକି ଲୋକ କମ୍ ଅଛନ୍ତି, ଏତେ ବି ମତେ ଏତେ ଖାଇତେ ପକୁଡ଼ି ଇଚ୍ଛା ହୁଏନି, କେତେବେଳେ ମନ ଅନୁସାରେ। ତ ସେମାନେ ଯେହେତୁ ହଜବେଣ୍ଡ ଆଉ ଝିଅ କହିଛନ୍ତି, ସେଇଥିପାଇଁ ଟିକେ କରିଦଉଛି। ଆଉ
କ୍ୟାମେରାମ୍ୟାନ?
କ୍ୟାମେରାମ୍ୟାନ କ'ଣ ଖାଇବ? ଝିଟିଙ୍ଗାରକ ଖାଇବା ଲୋକ ସିଏ। ତାକୁ ଗୋଟେ ମଣିଷ ଗଣତାର ତୁଳନା କରାଯାଏ ନା, ତାକୁ ମୁଁ କେବେ ମଣିଷ ଗଣତାର ତୁଳନା କରାଯାଏନି। ମାନେ ଯାହା ରହିଗଲା, ଯଦି ଏତିକି ବି ରହିଯାଇଥିବ, ମୁଁ ଭାବିନେବି ତା ପେଟ ପାଇଁ ହେଇଯାଇଛି। ତା ପାଇଁ ମୁଁ କେବେ ଖାଇବା ନିଏନି, କେବେ ତାକୁ ମୁଁ ଭାବେନି ଯେ ସେ ଜଣେ ଖାଇବ ବୋଲି।
कंगाल करके जाऊंगी तुम लोग को खा।
ତେଣୁ ସେଇଥିପାଇଁ ମୋର ସିଏ ଅଛି କି ନାହିଁ ମୋର କିଛି ପଡେନି, ଫରକ ପଡେନି। ଆରେ ସେ ଲୋକ ହିଁ ତ ନାହିଁ, ଆଉ କଣ କରିବୁ ତାକୁ? ସେ ତ ଖାଇ ନାହିଁ।
ଗାଇସ୍, ଯାହାକୁ କାନ୍ଦ ନ ମାଡୁଛି ସେ ଏଇଠି ହଁ, ଏ ଦେଖ।
ପିଆଜ। ପିଆଜ କାଟି ପକାନ୍ତୁ, ଦେଲେ କାନ୍ଦ ଆସିଯିବ ଅଟୋମେଟିକ।
ऑटोमेटिक। देखो, रो रही है। चलो, टेंशन मत लो, ମୁଁ କାଲି ଆପଣଙ୍କ ବାପ ଘର ନେଇ ଛାଡ଼ି ଆସିବି, ବୋଲେ ଆଣିବି ଟିକେ ନେଇକି। ଆପଣ ଆଉ କାନ୍ଦନ୍ତୁନି, ଟେନସନ ନିଅନ୍ତୁନି। କାଲି ସ୍କୁଟି ୟା କାର ଖୋଲିକି ଦାନା ପାଖରେ ଛାଡ଼ି ଦେଇ ଆସିବି।
ଏ ଦାନା ମତେ ନେଇକି ଦାନାର ଟପ୍ କି ଗିଳିଦବ।
ଦାନା ବସେ ଆସି କୋଉଠି ଥିବ? ଚାନ୍ଦିପୁରରେ?
ଚାନ୍ଦିପୁରରୁ ଲ୍ୟାଣ୍ଡଫଲ୍ କରିବ ନା, ମୋ ଘର ବାଡି ପଛେ ଲ୍ୟାଣ୍ଡଫଲ୍ କରିବ ସେ।
ମୁଁ ତାକୁ welcome କରିବି ଆମ ଘରକୁ।
ନିଶ୍ଚିତ। ଏଇଟା ଟିକେ ଲେଟରେ ଆସିଲା, ଆଉ ଆଗରୁ ଦୁର୍ଗା ପୂଜା ରେ ଆସି ହେଉଥାଏ। ହଁ। ଦୁର୍ଗା ପୂଜା।
ଯାହା ଦାନା ଆକ୍ଚୁଆଲି ଆମେ ଏତେ ସବୁ ଭେରାଇଟି ଭେରାଇଟି ଆଇଟମ ଟିକେ ଆମ ପାଟିରେ ମିଶିବ।
ଖାଇବାକୁ ମିଳୁ। ଆଜି ପ୍ରାୟ ଲୋକଙ୍କ ଘରେ ପକୁଡ଼ି ହଉଥିବ, କଫି ନହେଲେ ଚା ହଉଥିବ, ଆଉ ଅନ୍ୟାନ୍ୟ କାହାର ବିରିୟାନୀ ହଉଥିବ, ବହୁତ କିଛି। କାହିଁକି ନା ପାଗ ଅନୁସାରେ ତାଙ୍କ ମନ ଗୁଡାକ କାହିଁକି ଚକବକ ହୁଏ ମୁଁ କିଛି ବୁଝିପାରେନି। ଯାହା ବି ହଉ, ଖାଆନ୍ତୁ ଖାଆନ୍ତୁ, ଘର ସୁସ୍ଥରେ ରୁହନ୍ତୁ, କିଣିକି ଯାଆନ୍ତୁନି ଟୋଟାଲି। କୋବି ମଞ୍ଚୁରିଆନ ଝିଅର ଅଛି ଡିମାଣ୍ଡ ମଞ୍ଚୁରିଆନ କର।
ଡିମାଣ୍ଡ।
ପିଆଜଟା କାଟିଦେଲି, ଏବେ ମଞ୍ଚୁରିଆନ ପାଇଁ କୋବିଟା କାଟିବି।
ଗାଇଜ, ମୌସମ is very good awesome. ସେଇଥିପାଇଁ ଆମର ମାନସୀ ମ୍ୟାମ୍ ଆମର ପୁରା ଫେଭରେଟ ଫେଭରେଟ ଡିଶ୍ ବନଉଛନ୍ତି ଆଜି ଘରେ। ତ ଦାନା ଆସି କିଛିଟା ତ ଲାଭ ଦେଇଛି। ଦାନା ଆସିଛି ଆମ ପେଟରେ
ମୋ ପେଟକୁ ଦାନା ଦଉଛି।
ଯାଉ, ପ୍ରତି ଇନସାନର ପେଟକୁ ଟିକେ ଭଲ ସ୍ୱାସ୍ଥ୍ୟ ସବଳ ଖାଦ୍ୟ ଦରକାର ଥିଲା, ବଟ୍ ଏମାନେ କରୁଛନ୍ତି, ମୁଁ ଟିକେ ଖାଇନେବି ଆଉ।
ଆପଣମାନେ ଘରେ ସବୁ କେମିତି ବନାନ୍ତି ପିଆଜି ପକୁଡ଼ି, କେଉଁ ଷ୍ଟାଇଲରେ ବନାନ୍ତି? ମୁଁ ତ ମୋର ଷ୍ଟାଇଲରେ ବନାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଯଦି ଆଠୁ ଭଲ ଟାଇପ୍ରେ ବନେଇ ପାରନ୍ତି, ଭେରାଇଟି ଷ୍ଟାଇଲରେ ବନେଇ ପାରନ୍ତି, ନିହାତି ମୋତେ ଜଣାନ୍ତୁ। ମୁଁ ବି କିଛି ଶିଖିବା ପାଇଁ ଚାହୁଁଛି। ମୁଁ କଞ୍ଚା ଲଙ୍କା ପକେଇ ଦେଇଛି, ତାପରେ ଦେବି ଭୁର୍ସୁଙ୍ଗା ପତ୍ର।
କରିନାହିଁ ଆଉଥରେ କୁହ।
ଯେଉଁମାନେ ଜାଣିଛନ୍ତି କରି ଲିଭ୍ସ।
ଏଇଟା ହେଉଛି ଆମେ ଭୁର୍ସୁଙ୍ଗା ପତ୍ର ବୋଲି କହୁ। ଏହାର ଖୁସବୁ, ମାନେ ଏହାର ବାସ୍ନାଟା ଏତେ ସୁନ୍ଦର, ଯେକୌଣସି ତରକାରୀରେ ପକେଇଲା ମାତ୍ରକେ। କରିପତ୍ତା, କଞ୍ଚା ଲଙ୍କା ଦେଇ ଦେଇଛି। ତାପରେ ଦେବା କିଛି କସ୍ତୁରୀ ମେଥି। କସ୍ତୁରୀ ମେଥିଟାକୁ ଏମିତି ହାତରେ ଦଳିଦେବେ, ଦେନ୍ ତାର ବାସ୍ନାଟା ଭଲ ଆସିବ। କସ୍ତୁରୀ ମେଥି ଏଥିରେ ବି ଦେବି, ୱିଥ୍ ମଞ୍ଚୁରିଆନରେ ବି ଦେବି କସ୍ତୁରୀ ମେଥି। ଆଉ ବାସ୍ନା ନେଇ ଗଲାନି, ସବୁ କିଛି ଖରାପ ହେଇଗଲାନି। ଆଜିକାଲି ଆଉ କିଛି ଜିନିଷର ଗୋଟେ ବାସ୍ନା ଭଲ ଯୋଉଟା ବାହାରେ, ସେସବୁ ନାହିଁ। ତାପରେ ଦେବା ଜିରା। ତାପରେ ଦେବି ହଁ।
ମଞ୍ଚୁରିଆନ। ଏଇଟା ପକୁଡ଼ି।
ହଁ, ତାପରେ ଦେବି ଗରମ ମସଲା। ଦେବି ଧନିଆ ପାଉଡର। କ୍ୱାଣ୍ଟିଟି ଯଦି ଦେଖିବାକୁ ଗଲେ, ଆପଣମାନେ ଯଦି ଚାହିଁବେ କ୍ୱାଣ୍ଟିଟି ଗୋଟେ ସ୍ପୁନ୍ ଲେଖାଏଁ ହେବ। ତାପରେ ଦେବି ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ। ଏଇଟା ହେଉଛି ହୋମମେଡ୍ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଯେଉଁଟାକି ମୁଁ ଘରେ ହିଁ ତିଆରି କରେ। ଆପଣଙ୍କର ମାନେ ଯେମିତି ଖାଇପାରୁଥିବେ ଲଙ୍କା, ସେଇ ଅନୁସାରେ ଦେବେ। ଆମେ ତ ଟିକେ ସମସ୍ତେ ବେଶୀ ଖାଉ ଲଙ୍କା, ତେଣୁ ଦେଇଦେଲି। ତାପରେ ଦେବେ, ଏଇଟାକୁ କୁହନ୍ତି ବେକିଂ ପାଉଡ଼ର, ଯେଉଁଟାକି ଆମେ ଖାଇବା ସୋଡ଼ା କହୁ। ବାସ୍, ହେଇଗଲା ଆମର। ଏବେ ଫାଇନାଲି ଲୁଣ ଆଉ ହଳଦୀ ଦେବି। ଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇଦେବା ଦୁଇଟା ଜାଗାରେ। ଚାଲନ୍ତୁ, ଆଉ ଟିକେ ହଳଦୀ ଦେଇଦେବା। ମୁଁ ଆଣିଛି ରୁଚିର ବେସନ। ରୁଚି ବଞ୍ଚେଇ ଦେଲା।
ବିଲକୁଲ।
ଆଗରୁ ଏଇଟା ଥାଏ ତ। ହଁ, ରୁଚି ବଞ୍ଚେଇ ଦେଲା। ଆଗ ପିଆଜ ଆଉ ଦେଇଥିବା ମସଲାକୁ ସବୁ ଗୋଳେଇ ଦେବେ ଭଲକି। ପିଆଜ ଗୁଡ଼ିକ ପୁରା ସେ ଯୋଉ ଜଏଣ୍ଟ ହେଇକି ଥିବ, ସେ ପୁରା ଗୋଟି ଗୋଟିକା ହେଇଯିବ। ପାଖୁଡ଼ା ସବୁ ଖୋଲିଦବ, ଦେଲେ ପକୁଡ଼ିଟା ଭଲ ହୁଏ। ନହେଲେ ମେନ୍ଦା ମେନ୍ଦା ଟାଇପର ହେଇକି ପଡ଼ିଯିବ, ଯୋଉଟାକି ଭଲ ଲାଗିବନି। ଏମିତି ଗୋଟି ଗୋଟିକା କରିକି ଦେଇଦେବେ। ପିଆଜ ସହିତ ଲୁଣ, ମସଲା ସବୁ କିଛି ମିଶିଯିବ, ତାର ଫ୍ଲେଭର ଭଲ ଆସିବ, ଟେଷ୍ଟ ବି ଭଲ ଲାଗିବ। ମଞ୍ଚୁରିଆନଟାକୁ ବି ଗୋଳେଇ ଦେବେ ଭଲ ଭାବରେ। ବନ୍ଧାକୋବି ଟିକେ, ପିଆଜ ଦେଇଛି, କ୍ୟାପ୍ସିକମ୍ ବି ଟିକେ ଦେଇ ଦେଇଛି। ସବୁକୁ ମିଶେଇକି ଗୋଳେଇ ଦେବେ। କେତେ କମ୍ କମ୍ କ୍ୱାଣ୍ଟିଟିରେ କାଟିଥିଲି, କିନ୍ତୁ କେତେ ବେଶୀ ବେଶୀ ମୋତେ ଲାଗୁଛି।
पतले इंसान सारा खा जाएगा, टेंशन मत लो।
ହଁ।
है ना?
ଏ ଗୋଟେ ଘର ଆମର ଅଛି ଭୋକଡ୍ରାମ। ଆଉ ବାସ୍, ତାପରେ ଦେଇଦେବା ବେସନ।
ରୁଚି ବଞ୍ଚେଇ ଦେଲା।
ଆଗରୁ ଥାଇନି ନା, ଓହୋ, ରୁଚି ବଞ୍ଚେଇ ଦେଲା।
ଏଇଟା କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ବହୁତ ଭଲ ଖାଇବା ହେଇଥିଲା।
ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବା ପାଇଁ ଭୁଲି ଯାଇଥିଲି, ସେଟା ହେଉଛି ଜୁଆଣି। ଜୁଆଣି ଏଥିରେ ଟିକେ ପକେଇଲେ ଜୁଆଣିଟା ଭାରି ତାର ଫ୍ଲେଭର ଅଲଗା ଲାଗେ। ଜୁଆଣି ଗୋଟେ ଗୋଟେ ପାଟିରେ ବାଜୁଥିବ, ଭାରି ଭଲ ଲାଗେ। ତେଣୁ ଟିକେ ତେଲ ଭାଜି ମାନେ ଯେଉଁଟାକି ପକୁଡ଼ି, ଆଳୁ ପକୁଡ଼ି ହଉ, ପିଆଜି ପକୁଡ଼ି ହଉ, ସେଥିରେ ଟିକେ ଯଦି ଜୁଆଣି ପକେଇଦେବେ, ବହୁତ ଟେଷ୍ଟ ଲାଗେ। ରଖିଦିଅ, ରଖ। ଫାଇନାଲି କଢ଼େଇ ଗରମ ହେଇଯାଇଛି, ତେଲ ଦେଇଦେବା। ଏଇଟା ହେଉଛି ସଫଲା ଗୋଲ୍ଡ ତେଲଟା। ଏତିକି ଦେବି। ଏତିକି ଦେଲେ ସାୟଦ 2ଟା ଏମିତି ହେଇଯିବ। ଆଉ ଆଗ ମୁଁ ଦେଇଦେବି, କରିଦେବି ମଞ୍ଚୁରିଆନଟା, କାହିଁକିନା ଝିଅ ବ୍ୟସ୍ତ ହେଇଗଲାନି ଆଉ ହଜବେଣ୍ଡ ଟିକେ ବାହାରକୁ ଗଲେ। ଦେନ୍ ଯେଉଁଠି ପକୁଡ଼ି ହଉ, ତେଲ ଭାଜି ଯାହା ବି ହଉ, ଥଣ୍ଡା ହେଇଗଲା ପରେ ତାର ଟେଷ୍ଟ ପୁରାପୁରି ପଳେଇଯାଏ। ତ ଆଗ ମଞ୍ଚୁରିଆନ କରିଦେବି, ତାକୁ ଦେଇଦେବି, ଦେନ୍ ସିଏ ଆସିଲା ପରେ ମୁଁ ପକୁଡ଼ି କରିବି। ତେଲ ଅଲରେଡ଼ି ଗରମ ହେଇସାରିଛି। ଏବେ ଦେବା, ଆମେ ପ୍ରସ୍ତୁତ କରିବା ମଞ୍ଚୁରିଆନ।
ଛୋଟ ଛୋଟ କରି ତାକୁ ହାଉଲେ ହାଉଲେ କରେଇରେ ପକେଇବା।
ଏ ଆମର ଗରମା ଗରମ ମଞ୍ଚୁରିଆନ ହଉଛି।
କେତେ ଭେରାଇଟି ମାନେ କଥା ଶୁଣିବୁ ପିଲାଙ୍କର, ସ୍ୱାମୀଙ୍କର, ଶାଶୁଙ୍କର,
ନିଜର।
ଫେର ନିଜର ବୋଲି ଆଉ କିଛି ନାହିଁ। ମୁଁ ତ କହିବି, ବାହା ହେଇଛି ଯିଏ, ସିଏ ଯୋଉ ଠକା ଠକିଛି, ତାଠୁ ବଡ଼ ଠକା ଆଉ କେହି ଠକିନି। ବହୁତ କଷ୍ଟ।
शादी का लड्डू जो खाया भी पछताया, नहीं खाया भी वो पछताया।
जो न
तो इसलिए सब लोग खा खा के थोड़ा पछताना चाहते हैं।
ହଁ। ଫାଇନାଲି ରେଡ଼ି ହେଇସାରିଛି ମୋର ମଞ୍ଚୁରିଆନ୍, ଆଉ ମୁଁ ଦେଇ ଦେଇସାରିଛି ଝିଅକୁ। ସିଏ ଖାଇକି କହିବ କେମିତି ଲାଗୁଛି। ସିଏ ତ ଅଲରେଡ଼ି ଖାଇସାରିଲାଣି ଟିକେ ଟିକେ କରିକି, ବାକି ଫୁଙ୍କୁଛି, ବହୁତ ଜୋର ତାତିଛି। ସେ ଖାଇକି କହିବ କେମିତି ଲାଗୁଛି। ଟେଷ୍ଟ ତ ନିହାତି ହେଇଥିବ, ତା ପାଟିକି ଟେଷ୍ଟ ଲାଗିଛି। ମୁଁ ଆପଣମାନଙ୍କୁ ଟେଷ୍ଟ କରିକି ଦେଖେଇବି ଯେ କେମିତିକା ଲାଗୁଛି। ବହୁତ ଜୋର ତାତିଛି। ସେଜୱାନ ଚଟଣି ଦେଇ ମୁଁ ଖାଇଲି ଆଉ ଏତେ ଟେଷ୍ଟ ଥିଲା, ମାନେ କ'ଣ କହିବି, ବହୁତ ହି ଟେଷ୍ଟ ଥିଲା। ଆପଣମାନେ ଦେଖନ୍ତୁ, ମାନେ ନିଜ ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ମସ୍ତ ଥିଲା, ପୁରା ମସ୍ତ। ସେଜୱାନ ଚଟଣିଟା ତା ସହିତ, ମାନେ ମଞ୍ଚୁରିଆନ୍ ସହିତ ଲଗେଇଦେଲା ବେଳକୁ ମସ୍ତ ଲାଗୁଛି। ତ ଘରେ ବନାନ୍ତୁ, ଏମିତି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ପ୍ରଶଂସା ନିଅନ୍ତୁ। ତ thank you so much for watching my video. Next ଭିଡ଼ିଓରେ ଦେଖା ହେବା ଆଉ ଥରେ କାଲି। Bye bye, tata.